ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ମାଛକୁଟା ପଞ୍ଚାୟତର ଯେ ସରପଞ୍ଚ ପ୍ରାର୍ଥୀ ମନୋଜ କୁମାର ସେଠୀ ଗତକାଲିଠାରୁ ନିଖୋଜ ହୋଇଥିବା ନେଇ ପରିବାରବର୍ଗ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତାଙ୍କୁ ଠାବ କରିବା ନିମନ୍ତେ ଉଦ୍ୟମ ଆରମ୍ଭ କରିଛି। ଗତକାଲି ସନ୍ଧ୍ୟା 5ଟାରେ ପ୍ରଚାର କରିବାକୁ ଯାଇଥିବା କହି ମନୋଜ କୁମାର ସେଠୀ ଯେତେବେଳେ ଘରକୁ ଫେରିନଥିଲେ, ଦୀର୍ଘ ସମୟ ପରେ ଯେତେବେଳେ ଘରକୁ ଫେରିନଥିଲେ, ତାଙ୍କ ପରିବାରବର୍ଗ ସମ୍ପର୍କୀୟମାନେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ, ମାତ୍ର ତାଙ୍କୁ ଠାବ କରିବାରେ ବିଫଳ ହେବାରୁ ସେମାନେ ବିଳମ୍ବିତ ରାତ୍ରିରେ ଛେଣ୍ଡିପଦା ଥାନାରେ ଏନେଇକି ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ପାଇବା ପରେ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି ଏବଂ ଯାହାକୁ ସନ୍ଦେହ କରୁଛନ୍ତି ତାଙ୍କ ପରିବାର ଲୋକ, ତାଙ୍କ ଘରେ ମଧ୍ୟ ଯାଇକି ପୋଲିସ ପହଞ୍ଚିଛି ଏବଂ ସେମାନଙ୍କ ଯୋଉ ଯାହା ନାଁ ଆସୁଛି ତାଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ମାତ୍ର ପୋଲିସର ଯେଉଁ ଛେଣ୍ଡିପଦା ଆଇଆଇସି ଅଛନ୍ତି, ତାଙ୍କର ସୂଚନା ଅନୁଯାୟୀ ନାଟି ଦେଉଳକୁ କିଛି ଦିନ ପୂର୍ବରୁ ମନୋଜ କୁମାର ସେଠୀ ଯାଇଥିଲେ ଏବଂ ସେଠାରେ ମଧ୍ୟ ପୋଲିସ ଗତକାଲି ପହଞ୍ଚିଥିଲା, ମାତ୍ର ସେଠାରେ ପାଇନଥିଲା। ଏବଂ ବିଭିନ୍ନ ଯେହେତୁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ସେ ନେଇ କୌଣସି ସ୍ଥାନ ବର୍ତ୍ତମାନ ସୁଦ୍ଧା ସୂଚନା ଦେଇନାହିଁ କେଉଁ କେଉଁ ସ୍ଥାନରେ ଖୋଜାଖୋଜି ଚାଲିଛି। କାରଣ କିନ୍ତୁ ନାଟି ଦେଉଳରେ କିଛି ଦିନ ପୂର୍ବରୁ ଯେହେତୁ ଯାଇଥିଲେ, ସେଠାରେ ପୋଲିସର ଟିମ୍ ପହଞ୍ଚିଥିଲା, ମାତ୍ର ସେଠାରେ ସେ ନଥିବାରୁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଚଢ଼ାଉ ଜାରି ଅଛି ଏବଂ ତାଙ୍କୁ ଠାବ କରିବା ପାଇଁ ଉଦ୍ୟମ ଆରମ୍ଭ କରାଯାଇଛି। ତାଙ୍କର ସ୍ତ୍ରୀ ଯିଏ ଅଛନ୍ତି ରଶ୍ମିତା ସେଠୀ, ସେ ଅଭିଯୋଗ କରୁଥିଲେ ଯେ ତାଙ୍କ ସ୍ୱାମୀ ଯେ ମନୋଜ କୁମାର ସେଠୀ ଯେହେତୁ ସରପଞ୍ଚ ପଦବୀ ପାଇଁକି ପ୍ରାର୍ଥୀ ହୋଇଛନ୍ତି, ତାଙ୍କୁ ବିଭିନ୍ନ ସମୟରେ ମଧ୍ୟ ଫୋନରେ ଗାଳି ଗୁଲଜ ଏବଂ ଧମକ ଚମକ ଦିଆଯାଉଥିଲା ଏବଂ ନିର୍ବାଚନ ଓହରି ଯିବା ପାଇଁ ମଧ୍ୟ ତାଙ୍କୁ ଧମକ ଦିଆଯାଉଥିଲା। କିନ୍ତୁ ସେଥିରୁ ସେ ଯେତେବେଳେ ଯେହେତୁ ନିର୍ବୁତ ନ ରହିଲେ, ତେଣୁ ତାଙ୍କୁ ଅପହରଣ କରାଯାଇଥିବ ବୋଲି ତାଙ୍କ ସ୍ତ୍ରୀ ରଶ୍ମିତା ସେଠୀ ସନ୍ଦେହ କରି ଥାନାରେ ଅଭିଯୋଗ କରିଛନ୍ତି। ସେଇ ଅଭିଯୋଗ ଆଧାରରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ଏବଂ ତାଙ୍କୁ ଠାବ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଆଉ ଗୋଟେ କଥା କହିବି ସୁପ୍ରିୟା, ଏଇ ଯୋଉ ରାଜନୈତିକ ଶତ୍ରୁତା କିମ୍ବା ଅନ୍ୟ କୌଣସି ତାଙ୍କର ପୂର୍ବ ଶତ୍ରୁତାକୁ ନେଇକି ତାଙ୍କୁ ଅପହରଣ କରାଯାଇଛି ବା ସେ କେଉଁଠାରେ ଅଛନ୍ତି ସେ ନେଇକି ପୋଲିସ ଯଦିଓ ବର୍ତ୍ତମାନ ସୁଦ୍ଧା ସୂଚନା ଦେଉନାହିଁ, କିନ୍ତୁ ରାଜନୈତିକ ଶତ୍ରୁତାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କାରଣ ସେ ଯେହେତୁ ଗୋଟେ ବ୍ୟବସାୟୀରେ ସମ୍ପୃକ୍ତ ଅଛନ୍ତି, ବ୍ୟବସାୟିକ ଶତ୍ରୁତା ମଧ୍ୟ ଥାଇପାରେ ବୋଲି ପୋଲିସ ଆକଳନ କରୁଛି। ଏହା ସହିତ ଅନ୍ୟାନ୍ୟ ଦିଗ ପ୍ରତି ଧ୍ୟାନ ଦେଇ ପୋଲିସ ତାଙ୍କୁ ଠାବ କରିବା ମଧ୍ୟ ଉଦ୍ୟମ ଆରମ୍ଭ କରିଛି। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ପୋଲିସର ଟିମ୍ ପହଞ୍ଚୁଛନ୍ତି ଏବଂ ତାଙ୍କୁ ଯେଉଁ ଯେଉଁ ସ୍ଥାନରେ ତାଙ୍କ ଥିବାର ସେ ସନ୍ଦେହ କରାଯାଉଛି, ସେ ସ୍ଥାନରେ ଚଢ଼ାଉ କରାଯାଉଛି। ମାତ୍ର ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ଖୋଜ ଖବର ପତ୍ତା ମିଳିପାରିନାହିଁ।